ନିର୍ବାଚନରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ମତଦାନ। ନିଜ ଖର୍ଚ୍ଚରେ ବୃଦ୍ଧା ବୃଦ୍ଧଙ୍କୁ ନେଇ ସାଲେପୁର ବିଭିନ୍ନ ପଞ୍ଚାୟତରେ ମତଦାନରେ ସହଯୋଗ କଲେ ଅଜୟ ଜେନା। ସାଧାରଣ ନିର୍ବାଚନରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ମତଦାନ। ନିଜ ଖର୍ଚ୍ଚରେ ବୃଦ୍ଧା ବୃଦ୍ଧଙ୍କୁ ନେଇ ସାଲେପୁର ବିଭିନ୍ନ ପଞ୍ଚାୟତରେ ମତଦାନରେ ସହଯୋଗ କଲେ ଅଜୟ ଜେନା। ଆଜିର ରାଜନୀତିରେ ଖଣ୍ଡିଏ ଭୋଟ ପାଇବା ପାଇଁ ନେତା ଯେ କେତେ କସରତ କରନ୍ତି, ଆଜିର ରାଜନୀତିରେ ଖଣ୍ଡିଏ ଭୋଟ ପାଇବା ପାଇଁ ନେତା ଯେ କେତେ କସରତ କରନ୍ତି, ସେ କଥା ରାଜନୀତି ସହ ଜଡ଼ିତ ଥିବା ନେତାଙ୍କୁ ବେଶ୍ ଭଲ ଭାବରେ ଜଣା। କିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ତ କେଉଁଠି ଭୋଟ ହାତେଇବା ପାଇଁ ଚାଲିଛି ଚିକେନ, ମାଛ ଓ ମଦର ଆସର। ଯଦି ଏସବୁ ନାହିଁ ତ ତାହେଲେ କଥା ସରିଲା। ଦୁଃଖୀ ଅସହାୟର ଦରଦୀ ବନ୍ଧୁ ଅଜୟ ଜେନା ଅସହାୟ ମଣିଷକୁ ନିର୍ବାଚନରେ ମତ ଦେବା ପାଇଁ ଅନ୍ତେବାସୀଙ୍କୁ ସାଲେପୁର ସୌରୀ ପଞ୍ଚାୟତ ମଧ୍ୟ କଚ୍ଛ ପଞ୍ଚାୟତ, ମହଣ ପଞ୍ଚାୟତ, ରାମକୃଷ୍ଣପୁର ପଞ୍ଚାୟତରେ ଥିବା ବୁଥକୁ ନେଇ ମତଦାନ କରିଥିଲେ। ଆଶ୍ରମ ଅନ୍ତେବାସୀଙ୍କୁ ଅଜୟ ଜେନା ନିଜର ଖର୍ଚ୍ଚରେ ନେଇଥିଲେ। ଏଥିପାଇଁ କାହାଠୁ ଟଙ୍କାଟିଏର ସାହାଯ୍ୟ ନେଇନାହାନ୍ତି ଅଜୟ ଜେନା କି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଏ ଘଟଣା ସାଧାରଣରେ ପ୍ରଶଂସା ସାଉଁଟୁଥିବା ବେଳେ ମଧ୍ୟ କଞ୍ଚା ପଞ୍ଚାୟତ ସରପଞ୍ଚ ସଞ୍ଜୟ ବେହୁରା କହିଥିଲେ, ଅଜୟ ଜେନା ଅସହାୟ ବୃଦ୍ଧା ବୃଦ୍ଧଙ୍କ ମତଦାନ କରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏହାସହ ସୌରୀ ପଞ୍ଚାୟତର ବରିଷ୍ଠ ନେତା ଲକ୍ଷ୍ମୀଧର ପରିଡ଼ା କହିଥିଲେ, ନିଜ ଖର୍ଚ୍ଚରେ ଅସହାୟ ମଣିଷଙ୍କୁ ବୁଥକୁ ଆଣି ନିର୍ବାଚନରେ ମତ ଦେଇଥିବାରୁ ଅଜୟ ଜେନାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଏହି କାର୍ଯ୍ୟକ୍ରମ ଆଶ୍ରମର ପରିଚାଳନା ନିର୍ଦ୍ଦେଶକ ରାଜେଶ କଣ୍ଡେଙ୍କ ସହ ଅନୁଷ୍ଠାନର ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ। ହଁ, ବାସ୍ତବିକ ଦର୍ଶକ ବନ୍ଧୁ, ଏଠି ଅଜୟ ଜେନା କି ରାଜେଶ କଣ୍ଡେ କି ଦୁଃଖୀ ଶ୍ୟାମର କାର୍ଯ୍ୟକର୍ତ୍ତାଙ୍କୁ ନୁହେଁ, ସେମାନଙ୍କ ମାନବିକତା ଓ ମଣିଷ ପଣିଆକୁ ଶହେ ସଲାମ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଏଇ ଯେଉଁ ଆଜି ମତ ସାବ୍ୟସ୍ତ ହେଉଛି, ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ଚାଲିଛି, ଆପଣ ବୃଦ୍ଧାଶ୍ରମରୁ ଅନ୍ତେବାସୀଙ୍କୁ ଆଣୁଛନ୍ତି, ଆମେ ଦେଖୁଛୁ ଅନେକ ପଞ୍ଚାୟତ ଯାଉଛନ୍ତି ଆଉ ତାଙ୍କ ମତଦାନରେ ଅଧିକାରକୁ ସାବ୍ୟସ୍ତ କରି ଫେରୁଛନ୍ତି, କ'ଣ ବାର୍ତ୍ତା ରଖିବେ ଏଇ ଯେଉଁ କାମ ଆପଣ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନ ହେଉଛି, ଏହା ହେଉଛି ମାନେ ଯେମିତି ଗୋଟେ ଆମର ମହା ବିଭିନ୍ନ ପ୍ରକାର ପର୍ବ ଅଛି, ସେମିତି ଇଏ ମାନେ ଜନ ପର୍ବ ଗୋଟେ, ଜନଗଣମାନଙ୍କର ପର୍ବ ଗୋଟେ। ଆଉ ଆମ ସମ୍ବିଧାନ ଅନୁସାରେ ଆମର ଯେଉଁ ରହିଛି ଯେ ମାନେ ଭୋଟର ମାନେ ମତଦାନ କରିବେ, ଏହା ହେଉଛି ମାନେ ମହାନ ପର୍ବ। ଏହା ମାନେ ଗଣତନ୍ତ୍ର ଶାସନ ମହାନ ପର୍ବ। ଯେମିତି ଜଗନ୍ନାଥଙ୍କର ଗୋଟେ ପର୍ବ ଅଛି ରଥଯାତ୍ରା, ସେମିତି ଭକ୍ତ ଆଉ ଭଗବାନଙ୍କର ମିଳନ। ଯେମିତି ଆମର ମାନେ ଆସେ ଆମର ଦଶହରା ଆସେ, ଦେବୀଙ୍କର ଏବଂ କୃଷକମାନଙ୍କର ମହାମିଳନର ପର୍ବ ହୁଏ, ଠିକ୍ ସେହିପରି ଆମର ଏ ରାଜା ଏବଂ ପ୍ରଜାମାନଙ୍କର ମହାମିଳନର ପର୍ବ। ତେଣୁକରି ଏ ପର୍ବରେ ମୁଁ ସାମିଲ କରିଛି ସମସ୍ତଙ୍କୁ।
କେଉଁ କେଉଁ ପଞ୍ଚାୟତ ଯାଇଛନ୍ତି?
ସୌରୀ ପଞ୍ଚାୟତ ଯାଇଛି, ରାମକୃଷ୍ଣପୁର ପଞ୍ଚାୟତ ଯାଇଛି, ପୂର୍ବଗଛ ପଞ୍ଚାୟତ ଯାଇଛି, ତାପରେ ଆମର ଯିବୁ ମୁତାରିପା ପଞ୍ଚାୟତ ଯିବୁ, ତାପରେ ମଧ୍ୟଗଛ ପଞ୍ଚାୟତ ଯିବୁ, ଏମିତି ବିଭିନ୍ନ ପ୍ରକାର ପଞ୍ଚାୟତ ଯିବୁ। କମ୍ ସେ କମ୍ 8ଟା ପଞ୍ଚାୟତକୁ ଆମେ କଭର କରିବୁ।
ସରପଞ୍ଚ ମଧ୍ୟ ଗ୍ରାମ ପଞ୍ଚାୟତ ସଞ୍ଜୟ କୁମାର ବେହେରା।
ସାର୍, କ'ଣ କହିବେ, ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଆପଣଙ୍କ ଏଇ ମଧ୍ୟପ୍ରଦେଶ ପଞ୍ଚାୟତର ଜଣେ ବୃଦ୍ଧା ମାଉସୀଙ୍କୁ ଆଶ୍ରମରୁ ଆଣିକିରି ତାଙ୍କ ମତ ସାବ୍ୟସ୍ତ କରେଇଛନ୍ତି ଆଶ୍ରମରେ, ଆଉ ଏହାକୁ ନେଇ କ'ଣ କହିବେ?
ଗଣତନ୍ତ୍ରର ଏହି ମହୋତ୍ସବ ଯେଉଁଟାକି ହେଉଛି ପ୍ରତ୍ୟେକ ନାଗରିକର ଭୋଟ ଦେବା ଅଧିକାର ବା ନିଜ ଅଧିକାର, ତାକୁ ସଚେତନତା ସୃଷ୍ଟି କରିଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯେଉଁମାନେ ଅର୍ଗାନାଇଜର ବା ସହଯୋଗୀ ପିଲାମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଏଇ ମଧ୍ୟ ଗ୍ରାମ ପଞ୍ଚାୟତ ନୁହଁ, ଯେକୌଣସି ଗ୍ରାମ ପଞ୍ଚାୟତର ବୃଦ୍ଧା ବୃଦ୍ଧି ବା ନିଆଶ୍ରୀ ଲୋକ ସେ ବୃଦ୍ଧାଶ୍ରମରେ ଅଛନ୍ତି, ସେମାନେ ପଣ କରିଛନ୍ତି, ସେମାନେ ତାଙ୍କ ଅଧିକାରରୁ ବଞ୍ଚିତ ଯେପରି ହେବେ।
ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ କାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଆଜି ଯେଉଁ ଆପଣ ଅନ୍ତେବାସୀମାନଙ୍କୁ ଆଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଯାଉଛନ୍ତି ଆଉ ତାଙ୍କୁ ତାଙ୍କର ମତ ସାବ୍ୟସ୍ତ ପାଇଁ ନିର୍ବାଚନରେ ଆପଣ ପ୍ରେରଣା ଦେଉଛନ୍ତି ଆଉ ସହଯୋଗର ହାତ ବଢ଼ାଉଛନ୍ତି, କ'ଣ କହିବେ ଆପଣ?
ତାକୁ ଆମେ ଆମ ବୃଦ୍ଧାଶ୍ରମ ରଖିଛୁ, ଯେମିତି ଅନ୍ତେବାସୀମାନଙ୍କୁ ଆମର ସେ ବାପା ମା ଭଳିଆ ଯେମିତି ଘରେ ଯାଇକି ଭୋଟ ଦେବାକୁ ଯାଉଛନ୍ତି, ଆମେ ସେମିତି ଆମକୁ ତାଙ୍କୁ ରଖିକି ଭୋଟ ଦେଇକି ଆମେ ତାଙ୍କୁ ଭଲ ଆନନ୍ଦ କରୁଛୁ।
କେଉଁ କେଉଁ ପଞ୍ଚାୟତ ଗଲେଣି ଆପଣ?
ଆମେ ଯାଇଛୁ ସୌରୀ ପଞ୍ଚାୟତ, ଅଲିପୁର, ଆଉ ଏଇଟା ହାତଡ଼ା ଆସିଛୁ, ଆଉ ଆମର ସୌରୀ ଏମିତି ହେଇକି ସବୁଆଡ଼େ ଯିବୁ। ତାପରେ ଆମର ସେଇଟା ପୂର୍ବ ଗଛ ପର୍ଯ୍ୟନ୍ତ ଏମିତି ଚାରିଆଡ଼େ ଯିବୁ।
ମୋ ନାଁ ଧ୍ରୁବଚରଣ ଦଳେଇ।
ଅଲିପୁରରୁ କହୁଛି।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଯେଉଁ ଅନ୍ତେବାସୀମାନଙ୍କୁ ନେଇକରି ପ୍ରତ୍ୟେକ ଜାଗାରେ ଭୋଟ ଦାନ ଦେଉଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି, ଆଉ କେମିତି ଦେଖୁଛନ୍ତି?
ସେଥିପାଇଁ ତ ଆମେ ବହୁତ ଖୁସି, କାହିଁକିନା ଜଣେ ଦୁଃଖୀଶ୍ୟାମ ସେବାଶ୍ରମ କାର୍ଯ୍ୟକର୍ତ୍ତା ପିଲାମାନେ ସେମାନଙ୍କ ଭୋଟରମାନଙ୍କୁ, ସେ ଯେଉଁ ଜାଗାର ଭୋଟର ଅଛନ୍ତି ସେମାନଙ୍କୁ ସେ ଜାଗାରେ ଆଣି ପହଞ୍ଚଉଛନ୍ତି। ସେମାନେ ବହୁତ ସୁବିଧାରେ ଭୋଟ ଦେଇପାରୁଛନ୍ତି ଆଉ ଏମାନଙ୍କୁ ବହୁତ ଧନ୍ୟବାଦ ଦେବୁ।
ପରିଡ଼ା, ବିଜୁ ଜନତା ଦଳ ସଭାପତି, ସହରୀ ଗ୍ରାମ ପଞ୍ଚାୟତ। ଆଉ ଆଜି ବଡ଼ ଦୁଃଖର କଥା ଯେ ଆମର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯେଉଁମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ଥିଲେ, ସେମାନଙ୍କୁ ଆଣି ଭୋଟ ମତଦାନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପିଲାମାନେ, ସ୍ୱେଚ୍ଛାସେବୀମାନେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ଗ୍ରାମର, ଆମର ଅଲିପୁର ଗ୍ରାମର ଦୋଳି ଦଳେଇ ଦୀର୍ଘ ଦିନ ହେଲା ସେଠାରେ ସେ ରହିଥିବା ସତ୍ତ୍ୱେ ଯେଉଁ ଅବସ୍ଥାରେ ଥିଲେ, ତାଙ୍କୁ ସେ ଆଣିକି ଏଠି ମତଦାନ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ, ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।